ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଓଳଗ ପଞ୍ଚାୟତର ଷାଠିବାଙ୍କୁଡ଼ା ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଅସନ୍ତୋଷ। ମୃତ ମହିଳା ସୋସୋ ଥାନା ରାଇଘାଟି ଗାଁର କାଇରି ହୋ। ମହିଳାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସ୍ଥାନାନ୍ତର ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କେନ୍ଦୁଝର ମନୋହରପୁରଠାରେ ଏକ ଧାର୍ମିକ ଅନୁଷ୍ଠାନରେ ପୋଷ୍ଟର ମାରି ଦୁଇ ଗିରଫ। ପୋଷ୍ଟର ମରା ଘଟଣାକୁ ନେଇ ଥାନାରେ ଧାର୍ମିକ ଅନୁଷ୍ଠାନର ମୁଖ୍ୟ ଏତଲା ଦେଇଥିଲେ। ଗିରଫ ଦୁଇ ଜଣ ଗ୍ରାମ ଷ୍ଟେସନ ହତ୍ୟା ମାମଲାର ଦୋଷୀ ଦାର ସିଂଙ୍କ ସହ ଯୋଗାଯୋଗରେ ଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ଥାନାକୁ ଘେରାଉ କଲେ ନିକଟସ୍ଥ ଘୁନଘୁଟିପଡ଼ା ବାସିନ୍ଦା। ଗାଁର ଜଣେ ଗଣ୍ଡା ସମ୍ପ୍ରଦାୟର ବ୍ୟକ୍ତିଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାରକୁ କଲେ ବିରୋଧ। ଅପପ୍ରଚାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ। ପୁଲିସ କର୍ମଚାରୀଙ୍କୁ କିନ୍ନର ଆକ୍ରମଣ ଘଟଣା, 6 କିନ୍ନର ଗିରଫ। ରାତିରେ ଚାଲୁଥିବା କିନ୍ନର ଉତ୍ପାତ ଘଟଣାକୁ ବନ୍ଦ କରାଯିବ। କିନ୍ନର କମ୍ୟୁନିଟି ସହ ଆଲୋଚନା କରାଯିବ। ଅନୈତିକ କାର୍ଯ୍ୟରୁ ଲିପ୍ତ ପାଇଁ କୁହାଯିବ ବୋଲି ଡିସିପି କହିଛନ୍ତି।
ଏ ଯେଉଁ ଇନସିଡେଣ୍ଟ ହେଇଥିଲା ଭରତପୁର ଥାନା ଅନ୍ତର୍ଗତ, ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ପୁଲିସକୁ ଆକ୍ରମଣ କରିବା ଏବଂ ମରଣାନ୍ତକ ଆକ୍ରମଣ କରିଥିବାର ଦଫା ଲାଗିକି ଆମେ ଫରୱାର୍ଡ଼ କରିଛୁ। ଗଲା କିଛି ଦିନ ଧରି ସେ ଅଞ୍ଚଳରେ, ଭରତପୁର ଖଣ୍ଡଗିରି ଅଞ୍ଚଳରେ କିଛି କମ୍ପ୍ଲେନ୍ ଆସୁଛି କି ରାତିରେ ସେମାନେ ଏମିତି ଚଳପ୍ରଚଳ କରୁଛନ୍ତି। ପାଖରେ ତାଙ୍କର ବସ୍ତିଟି ମଧ୍ୟ ଅଛି, ଯେଉଁଥିରେ ସେମାନେ ପ୍ରାୟ ରହୁଛନ୍ତି। ତାଙ୍କର ଯେଉଁ କମ୍ୟୁନିଟି ଲିଡର ମାନେ ଅଛନ୍ତି, ତାଙ୍କୁ ଡକା ହେଇକରି ଏସିପି ସ୍ତରୀୟ ଗୋଟେ ମିଟିଂ ମଧ୍ୟ କରାହେଇଛି ଏବଂ ସେମାନଙ୍କୁ ସତର୍କ ମଧ୍ୟ କରାହେଇଛି।
ଏକ ବାଇକ୍ ରାକେଟ୍ର ପର୍ଦ୍ଦାଫାଶ କଲା ଭଦ୍ରକ ଟାଉନ ଥାନା ପୁଲିସ। 12ଟି ବାଇକ୍ ଜବତ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଟାଉନ ଥାନା ଅଧୀନ ବାଇପାସ୍ ବିଶାଲ ମେଗାମାର୍ଟ ସାମ୍ନାରୁ ଏକ ବାଇକ୍ ଚୋରି ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସମ୍ପୂର୍ଣ୍ଣ ରାକେଟ୍ର ପର୍ଦ୍ଦାଫାଶ ହୋଇଥିଲା।
ଯୁବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟରସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟରସାଇକେଲ ସେଥିରେ ରିକଭରି କଲୁ। ଟୋଟାଲ 12ଟା ମୋଟରସାଇକେଲ ରିକଭରି ହେଇଛି।
କୁଆଖିଆ ପୋଲିସ ଦ୍ୱାରା ବାଇକ୍ ଲୁଟେରା ଗ୍ୟାଙ୍ଗ ଠାବ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 10ଟି ବାଇକ୍, ଗୋଟିଏ ସ୍କୁଟି ଓ 15ଟି ମୋବାଇଲ ଜବତ ହୋଇଛି। ଗତ କିଛି ଦିନ ହେବ ଯାଜପୁର ଜିଲ୍ଲା ସମେତ ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା।
ଚାରି ଜଣ ଆକ୍ୟୁଜ୍ ପାଖରୁ 10ଟା ବାଇକ୍ ସିଜର ହେଲା, ଚୋରି ବାଇକ୍, ଗୋଟେ ସ୍କୁଟି ସିଜର ହେଲା ଆଉ 15ଟା ମୋବାଇଲ ଫୋନ୍ ବି ସିଜର ହେଲା। ରିପୋର୍ଟ ଅନୁସାରେ ଯେଉଁ ବାଇକ୍ ଚୋରି ହେଇଥିଲା, ସେ ବାଇକ୍ ମଧ୍ୟ ତାଙ୍କ ପାଖରୁ ରିକଭର ହେଇଛି। ଅଧିକା ତଦନ୍ତ କଣ୍ଟିନ୍ୟୁ କରୁଛି, ଯାହା ରିଭିଲ୍ ହେବ ଫର୍ଦର ଲିଗାଲ ଆକ୍ସନ୍ ନିଆଯିବ।
ଏଲ୍ଆଇ ପଏଣ୍ଟ ଅଚଳ ସମସ୍ୟା ଘେରରେ ରେଢ଼ାଖୋଲ ବ୍ଲକ ତ୍ରିବଣପୁର ଗ୍ରାମ ପଞ୍ଚାୟତର ଅଁଳାପାଲିର ଚାଷୀ। ଏଲ୍ଆଇ ପଏଣ୍ଟ ଅଚଳ ଯୋଗୁଁ ଚାଷ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ପରେ ସମାଧାନ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି।
2017ରେ ହେଇଥିଲା, ହେ ବର୍ଷ ଚାଲିଲା, ଚାଲିଥାଏ, ଅଧା ଚାଲିଥାଏ। ଆଉ ଗୋଟେ ବନ୍ୟା ତ ଆସିଲା ଯେ ସେଟା ବୁଡ଼ିଗଲା। ବୁଡ଼ିଗଲାକୁ ସେ ମେସିନ୍ ସହ ପାଣିରେ ପଡ଼ିଯାଇଥିଲା।
ବର୍ଷା ଦିନେ ପାଣି ଆସିଲା ବୋଲେ ଟିକେ ଯେହେତୁ ସେ ଗାଁ ବାଲା ପାଣି ପାଇବେ, ଟିକେ ଦେଖାରେଖା କରବା କଥା। ନାଇଁ ଦେଖିଲେ ଯେ ଅଧିକା ବର୍ଷା ପାଣି ପାଖରେ ବୁଡ଼ିକିରି ରହିକି ଖରାପ ହେଇକି ଭାସିଗଲା ଆଉ।
କୁଚିଣ୍ଡା ବ୍ଲକ ସଭାଗୃହଠାରେ ସ୍ୱାଧୀନତା ଦିବସ ପାଳନର ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣା ଅନୁଯାୟୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡେପୁଟି କଲେକ୍ଟର ହର୍ମେନ୍ଦ୍ର ଭୋଇ, ଏସ୍ଡିପିଓ ରାଜକିଶୋର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡା ପୂର୍ତ୍ତ ଡାକ ବଙ୍ଗଳାରେ ବିଜେଡିର ସାଂଗଠନିକ ବୈଠକ। ବିଜେଡିର ବରିଷ୍ଠ ପଦାଧିକାରୀ, କର୍ମୀ ଓ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସଂଗଠନକୁ କିପରି ସୁଦୃଢ଼ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି।
ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେମିତି ସଂଗଠନକୁ ମଜବୁତ କରାଯିବ ଓ ଏ ଅଞ୍ଚଳରେ ଯେମିତି ଲୋକଙ୍କର ବିକାଶ ହେବ ଏବଂ ଲୋକଙ୍କର ସୁବିଧା ସୁଯୋଗ ସୁବିଧା ଯାହା ଅସୁବିଧା ରହିଛି ସେ ସମ୍ପର୍କରେ କର୍ମୀମାନେ ଯାଇ ତୃଣମୂଳ ସ୍ତରରେ ବୁଝିବେ ଏବଂ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବେ।
ତ ରଣନୀତି ଏମିତି ବି କିଛି ନାହିଁ। ଆମେ କେମିତିକା ଇଲେକ୍ସନ୍ ଫେସ୍ କରିବୁ, କେମିତିକା ଲୋକଙ୍କୁ ଫେସ୍ କରିବୁ ଏବଂ ଲୋକମାନଙ୍କ ମନରେ କ'ଣ ଅଛି ତାକୁ କେମିତି ପୂର୍ଣ୍ଣ କରିବୁ, ଆଗକୁ ନିଶ୍ଚୟ ଆଗକୁ କେମିତି ବଢ଼ିବୁ, ସେଇଟା ହେଲା କଥା।
ଆଲୋଚନା ହେଲା କି ଆମେ କେମିତି ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଆମ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି କେମିତି ଜିତେଇକିରି ଆଣିବା, ସେଇ ବିଷୟରେ ଆମର ଆଲୋଚନା ଆମେ କଲୁ।
ତାଙ୍କର ଆଦେଶ ଅଛି ଯେନ୍ଟାକି ସେ ସବୁ କାର୍ଯ୍ୟ, ସବୁ ଯୋଜନା ଗୁଡ଼ାକ ଗାଁକେ ଯାଇକି ପହଞ୍ଚନ୍ କେନ୍ତା ଏବଂ ଲୋକମାନେ ଆମକୁ ଯେନ୍ତା ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍।
ଗଜପତି ଜିଲ୍ଲା ଗସ୍ତରେ ବିଜେଡିର ନବନିଯୁକ୍ତ ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ଚନ୍ଦ୍ରଗିରି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଦଶରଥପୁର ବ୍ଲକ କଣ୍ଡରା ପଞ୍ଚାୟତ ରାମଲକ୍ଷ୍ମଣ ସ୍କୁଲରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଉପସ୍ଥିତ ଥିଲେ। ମୋ ସ୍କୁଲ ଅଭିଯାନ ନେଇ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଯାଜପୁର କୁଆଖିଆଠାରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ତୃଣମୂଳ ସ୍ତରରେ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦିଆଯାଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ସୁଶାସନକୁ ପ୍ରତି ପଞ୍ଚାୟତ ଓ ୱାର୍ଡ ସ୍ତରରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ।
ଜିଲ୍ଲାରେ ମଧ୍ୟ କୁଆଖିଆଠାରେ ଆମର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ ଏବଂ ଯାହା ଆମର ନିର୍ଦ୍ଦେଶ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଛାତ୍ର ଜନତା ଦଳ ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରକୁ ନିଆଯାଇପାରିବ। ବର୍ତ୍ତମାନ ଆଜି ଜିଲ୍ଲା ଲେବୁଲରେ ଆମର କାର୍ଯ୍ୟକାରିଣୀ ହେଲା, ସାଙ୍ଗଠନିକ ବୈଠକ ହେଲା, ତାପରେ ବ୍ଲକ ମ୍ୟୁନିସିପାଲିଟି ଲେବୁଲରେ ହେବ ଏବଂ ତାପରେ ପଞ୍ଚାୟତ ୱାର୍ଡ଼ ଲେବୁଲକୁ ଯିବା ପାଇଁ ଆମକୁ ନିର୍ଦ୍ଦେଶ ରହିଛି।
ଯାଜପୁର ଜିଲ୍ଲା ଗୋପାଳପୁର ଗାଁର ବୁଣାକାରମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରିଛନ୍ତି। ଫନି ବାତ୍ୟା କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଏହା ସହ କରୋନା ସମୟରେ ବୁଣାକାରମାନେ ବ୍ୟବସାୟ ହରାଇଥିବା ବେଳେ ସେମାନଙ୍କୁ କଞ୍ଚାମାଲ ଯୋଗାଇ ଦେବା ଦାବି ହୋଇଛି।
ଆସିଛୁ, ଆମର କୌଳିକ ବୃତ୍ତି ବର୍ତ୍ତମାନ ଅଧପତନ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ନିବେଦନ କରିବା ପାଇଁ। ଆମର ଯେତିକ ଯୁବପିଢ଼ି ବର୍ତ୍ତମାନ ଅଛନ୍ତି, ଏସବୁ କାମ ନ ପାଇକିରି ବର୍ତ୍ତମାନ ସୁରଟ, କିଏ ଚେନ୍ନାଇ, କିଏ ଏମିତି ଏମିତି ବାହାର ଦେଶକୁ ଯାଇକିରି ସବୁ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଯାଉଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ କମରେଡ ଶିବଦାସ ଘୋଷଙ୍କ ସ୍ମରଣ ଦିବସ ଉପଲକ୍ଷେ ରାଲି। ତେବେ ଉତ୍ତର କୂଳ ପଞ୍ଚାୟତରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ରାଲି ଆୟୋଜିତ ହୋଇଛି। ଏଥିରେ କମରେଡ ଶିବଦାସ ଘୋଷଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାୟଗଡ଼ାରେ ରାଜ୍ୟ ଶିକ୍ଷା ବିଭାଗର ଟିମ୍ ମୋ ସ୍କୁଲ ଯୋଜନାରେ 5T ଯୋଜନା ଅନ୍ତର୍ଭୁକ୍ତ ରାୟଗଡ଼ା ଜିଲ୍ଲାର 7ଟି ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମିକୁ ଅନୁଧ୍ୟାନ କରିଛି ଟିମ୍। ସେହିପରି ସ୍କୁଲର ସ୍ଥିତି ଅନୁଧ୍ୟାନ କରିବା ସହ ଛାତ୍ରଛାତ୍ରୀଙ୍କ ସହିତ ପାଠ୍ୟକ୍ରମ ନେଇ ଆଲୋଚନା ମଧ୍ୟ କରିଛନ୍ତି।
ଆମର ଏଇ ଜିଲ୍ଲା ଅନ୍ତର୍ଗତ ଆମର 7ଟି ସ୍କୁଲକୁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟା ଆମର 5T initiative ନିଆଯାଇଛି 7ଟି ହାଇସ୍କୁଲକୁ, ତାର ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର କାମ ସବୁ ଚାଲିଛି, ତାର କେତେ ଦୂର କ'ଣ ଅଗ୍ରଗତି ହୋଇଛି ତାକୁ ଆମେ ଦେଖିବା ଆମର ମୂଳ ଉଦ୍ଦେଶ୍ୟ।
ପୁରୀ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ ସମର୍ଥ ବର୍ମା। ଏଥିସହିତ ଅସ୍ତରଙ୍ଗ ପୀରଜାହାନିଆ ପୀଠ ଓ ସମୁଦ୍ରକୂଳ ପରିଦର୍ଶନ କରିଛନ୍ତି। ଏହାପରେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଆମେ ପୀର ଜାହାନିଆ ବିଚ୍ और ସେଇଠି ଯେଉଁ ଗୋଟେ ନୂଆ ବିଚ୍ ଡେଭଲପମେଣ୍ଟ କରାହେଉଛି, ତାପରେ ଯେଉଁ ପୀର ଜାହାନିଆ ମଠ ସେଟାକୁ ବି ଡେଭଲପମେଣ୍ଟ କରିବା ପାଇଁ ପ୍ରପୋଜାଲ୍ ଅଛି। ତାପରେ ଆମର ଯେଉଁ ସ୍ମାର୍ଟ କ୍ଲାସରୁମ୍ और 5T high school transformation programme ବଗେରା ଚାଲିଛି, ତାର ବି ରିଭ୍ୟୁ କରାହେଉଛି। ତା ସାଙ୍ଗରେ ଆମର ଅଲଗା ଅଲଗା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବି କରାହେଉଛି और ସରପଞ୍ଚ ମାନଙ୍କର ସାଙ୍ଗରେ ଆମେ ଗୋଟେ ଇଣ୍ଟରାକ୍ସନ୍ ବି ଆଜି ପ୍ଲାନ୍ କରୁଛୁ।
ଗରିବର ସାହାରା ପାଲଟିଛି ପୋଷାକ ହବ୍। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦ ଆପଣାଇଛି ନୂତନ ଧାରା, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ। ପୁରୁଣା ପୋଷାକ ଘରେ ଥିଲେ ଦିଅନ୍ତୁ ଏବଂ ଆବଶ୍ୟକ ଥିଲେ ବିନା ମୂଲ୍ୟରେ ନିଅନ୍ତୁ। ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମେ ଯେଉଁ ଆମର 3Rର ପ୍ରିନ୍ସିପଲ୍ ଅଛି, ମାନେ 3R ମାନେ ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକେଲ୍, ଯେଉଁଟା ଆମେ କହୁଛେ 3Rର କନସେପ୍ଟ। ତ ଏଥିରେ ଆମେ ଚାହୁଁଛୁ ଯେଉଁ ଆମର ବହୁତ ଆମେ ଜାଣିଥିବୁ ଦୈନନ୍ଦିନ ଆମେ ଯେଉଁ କପଡ଼ା ବ୍ୟବହାର କରୁଛୁ, ଯଦି ଆମେ ଯେଉଁଟାକୁ ନ ପିନ୍ଧୁଛୁ ତାପରେ ଆମେ କ'ଣ କରିବୁ? ବହୁତ ଲୋକ ଚାହୁଁଛନ୍ତି ଡୋନେଟ୍ କରିବା ପାଇଁ, ବଟ୍ ତାଙ୍କୁ ଗୋଟେ ସେ ପ୍ରପର୍ ପ୍ଲେସ୍ ମିଳୁନି, କେମିତି କରିବେ? ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଆମେ ଗୋଟେ ପୋଷାକ ହବ୍ କହିକି ଗୋଟେ ଷ୍ଟାର୍ଟ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ଚିହ୍ନଟ ପ୍ରଶିକ୍ଷଣ ଶିବିରରେ ଜନ୍ମରୁ 6 ବର୍ଷ ବୟସର ଛୋଟ ଶିଶୁ କିପରି ଚିହ୍ନଟ ହୋଇପାରିବେ ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ରାଜ୍ୟରେ ଦଳିତ ପରିବାରଙ୍କ ସମସ୍ୟାକୁ ନେଇ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପ୍ରତିବାଦ। ପ୍ରତି ଜିଲ୍ଲାରେ ଦଳ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ତେବେ ଆସନ୍ତା 11 ତାରିଖରେ ଅନୁସୂଚିତ ଜାତି ତରଫରୁ ପୁରୀରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀ ପକ୍ଷରୁ କୁହାଯାଇଛି।
ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଦଳିତମାନଙ୍କ ଉପରେ କ୍ରମାଗତ ଭାବରେ ଆକ୍ରମଣ ହେଉଛି, ତାଙ୍କ ଉପରେ ଅତ୍ୟାଚାର ହେଉଛି, କିନ୍ତୁ ଓଡ଼ିଶାର ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଧପୁର ପଞ୍ଚାୟତର 10 ପରିବାର ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏମାନେ ସମସ୍ତେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି କାର୍ଯ୍ୟାଳୟରେ ଚାନ୍ଦବାଲି ବିଧାୟକ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାର ନୂତନ ଥାନା ଅଧିକାରୀଙ୍କୁ ସ୍ୱାଗତ। ବିରିଡ଼ି ଥାନାରେ ନିରଞ୍ଜନ ମଲ୍ଲିକ ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଛନ୍ତି। ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ପୁରୀ ଡେଲାଙ୍ଗ ବ୍ଲକ ବସନ୍ତପୁରଠାରେ ସିଂହ ବ୍ରହ୍ମପୁର ପଞ୍ଚାୟତର ବିଜେଡି କର୍ମୀଙ୍କ ସମ୍ମିଳନୀ ଅନୁଷ୍ଠିତ। ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ଓ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ପୁରୀ ସତ୍ୟବାଦୀ ବ୍ଲକ ସଭାଗୃହରେ 165 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପର୍ଯ୍ୟାୟକ୍ରମେ ଦିବ୍ୟାଙ୍ଗ ପିଲାଙ୍କୁ ଚିହ୍ନଟ କରିବା ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ କ୍ଷୀରୋଦ ବେହେରା, ସିଡିପିଓ ରାଜଲକ୍ଷ୍ମୀ ଦାସ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ।
6 ବର୍ଷ ଭିତରେ ଯେଉଁ ଶିଶୁ ଅଛନ୍ତି, ତାର ଗୋଟେ ଡିଟେଲ୍ ସର୍ବେକ୍ଷଣ ହେଉଛି, ଭିନ୍ନକ୍ଷମ ସର୍ବେକ୍ଷଣ। ଯଦି ସେମାନଙ୍କ ଭିତରେ ଯେଉଁ କେଉଁ କେଉଁ ଟ୍ୟାଲେଣ୍ଟ ଅଛି, କେଉଁ କେଉଁ ମାନେ କେଉଁ କେଉଁ ଟାଇପ୍ ଭିନ୍ନକ୍ଷମ, ଆମର 21 ପ୍ରକାର ବର୍ତ୍ତମାନ ଭିନ୍ନକ୍ଷମ ଯେଉଁଟା ଆମର ସରକାରଙ୍କ ଦ୍ୱାରା ଇଏ ହେଇଛି, ଆପ୍ରୁଭ୍ ହେଇଛି, ସେ 21 ଭିତରୁ କେଉଁ ପ୍ରକାର ଭିନ୍ନକ୍ଷମ ସେ ପିଲା, ତାକୁ ଆଇଡେଣ୍ଟିଫାଏ କରିବାର ଅଛି।
ଜଗତସିଂହପୁର ଜିଲ୍ଲା ପୁନ୍ନଗସ୍ଥିତ ଜୟଦୁର୍ଗା କ୍ଲବ ପରିସରରେ ନୂତନ ଆଲବମର ଭିଡିଓ ଲିଙ୍କର ଶୁଭ ଉନ୍ମୋଚନ। ବାଟରେ ମିଶିଗଲା ତୋ ଠିକଣା ଭିଡିଓର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଅତିଥି ଭାବେ ବ୍ଲକର ସମ୍ପାଦକ ରଜନୀକାନ୍ତ ଚୌଧୁରୀ ଯୋଗଦେଇ ଆର୍ଏମ୍ ମ୍ୟୁଜିକ୍ର ଏହା ହେଉଛି ଦ୍ୱିତୀୟ ଅବଦାନ।
ବାଟରେ ମିଶିଗଲା ମୋ ଠିକଣା, ଏ ସଙ୍ଗଟିକୁ ଗାଇଛନ୍ତି ରାଜେଶ ସାର୍ ଆଉ ସ୍ମୃତି ମ୍ୟାମ୍। ବହୁତ ରୋମାଣ୍ଟିକ୍ ସଙ୍ଗ ବି। ଆଉ ଆର୍ଟିଷ୍ଟ ଭାବେ ଆମେ ପ୍ରଣୟ ସାର୍ ଆଉ ମୁଁ ଆମେ ଆକ୍ଟିଂ କରୁଛୁ ଏଥିରେ।
ଯେଉଁ ଗୀତଟିକି ଲେଖିଛନ୍ତି ସତ୍ୟରଞ୍ଜନ ବଳ, ଏହାର ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇଛି ଏବଂ ଏ ଗୀତଟିକି ଗାଇଛନ୍ତି ଆମର ରାଜେଶ ମିଶ୍ର ଏବଂ ଶ୍ରୁତି ମହାନ୍ତି। ଗୀତଟି ବହୁତ ସୁନ୍ଦର ଏବଂ ରୋମାଣ୍ଟିକ୍ ହେଇଛି। ଏ ଗୀତଟି ତା'ର ଯେତେବେଳେ ଅଡ଼ିଓ ରିଲିଜ୍ ହେଇଥିଲା ମଧ୍ୟ ବହୁତ ଭଲ ହାଇଲାଇଟ୍ ହେଇଥିଲା। ଏବେ ତା'ର ଭିଡ଼ିଓ ଭର୍ସନ୍ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ କି ଆକ୍ଟିଂ କରିଛନ୍ତି ଆମର ପ୍ରଣୟ ଆଉ ଗୁଡଲି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୈତ୍ରୀ ସଦନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ରଞ୍ଜିତ କୁମାର ରଥଙ୍କ ନେତୃତ୍ୱରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବୌଦ୍ଧ କଣ୍ଟାମାଳ ବ୍ଲକରେ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ସଦାନନ୍ଦ କ୍ଲବ କଣ୍ଟାମାଳ ଦ୍ୱାରା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ରେଢ଼ାଖୋଲ ନାକଟିଦେଉଳ କଲେଜରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ କନ୍ଦର୍ପ ରାଉଳଙ୍କ ସଭାପତିତ୍ୱରେ ପ୍ରଥମେ କଲେଜ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ଜରିଆରେ ସ୍ୱଚ୍ଛତା ରଖିବା ପାଇଁ 180 ଜଣ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଝାମ୍ପିନେଲା କୁମ୍ଭୀର। ଯୁବକଙ୍କ ନାଁ ବସନ୍ତ ପରିଡ଼ା। ଅଗ୍ନିଶମ ବାହିନୀ ଓ ଗାଁ ଲୋକେ ଖୋଜାଖୋଜି କରିଥିଲେ ବି ଯୁବକଙ୍କ ସନ୍ଧାନ ମିଳିନାହିଁ।
ଲୋକ ଦେଖି ଶୁଣିକି ଦୌଡ଼ିକି ଆଇଲେ, ଗୋଟେ ଲେଡ଼ିଜ୍ ଲୋକ ଦେଖିଲା, ସେ ଦୌଡ଼ିକି ଆଇଲା। ସେ କହୁ କହୁ ସେ ନେଇ କୋଉଠି ବୋଲି କୋଉଠି ଉଠେଇଲାଣି। ଆଉ ଇଏ କିଏ କ'ଣ ପାଇବେ? ଆଉ ମୋ ପିଲା ଛୁଆ କେମିତି ରହିବେ? ତାର କ'ଣ ସରକାର ତାର କ'ଣ କରିବ ଗୋଟେ? କ'ଣ ତମେ ଭାଇ ଆସ ଦେଖ, କ'ଣ କରିବ ତାର?
ସେ ତ ଗାଧୋଇବା ପାଇଁ ନଦୀକି ଯାଇଥିଲେ। ସେ ଗାଧୋଇବା ସମୟରେ ଗୋଟେ ବଡ଼ କୁମ୍ଭୀର ହଠାତ୍ ଆସି ତାକୁ ଆକ୍ରମଣ କଲା, ଯାହାଫଳରେ କି ସେ ସେଠିକାର ଲୋକ, ଜଣେ ସ୍ତ୍ରୀ ଲୋକ ଦେଖିକିନା ଆସି ତାଙ୍କ ଘରେ ଖବର ଦେଲେ। ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ତାଙ୍କ ପରିବାରକୁ କ୍ଷତିପୂରଣ ସେ ଦେଲେ ସେମାନେ ଉପକୃତ ହେବେ।
ରେଢ଼ାଖୋଲ ବନଖଣ୍ଡର ପୋଡ଼ାମାଲ ଗ୍ରାମରେ ହାତୀ ଉପଦ୍ରବ। ହାତୀପଲ ଜମିରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ବନ ବିଭାଗ କର୍ମଚାରୀ ଘୋଡ଼ାଇଥିଲେ ମଧ୍ୟ ହାତୀ ପଲ ଜାଗା ଛାଡ଼ୁ ଯାଉନାହାନ୍ତି। ସ୍ଥାୟୀ ପ୍ରତିକାର ସହ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଆଜ୍ଞା, 7 ପଟ ହାତୀ ଆସିକିରି ତଳି ଘେରା ଟୋଟାଲ ଯାକ ନଷ୍ଟ କରିଦେଇଛି। ପୋଟଳ ବଗିଚା, ଆମ୍ବ ବଗିଚା, ବାଇଗଣ ବାରି, ଟୋଟାଲ କଙ୍କଡ଼ବାଡ଼ି, ଟୋଟାଲ ସମସ୍ତ ଯାକ କ୍ଷତି କରିଦେଇଛି। ଆଜ୍ଞା, ଆମର ତ କିଛି ବନ ବିଭାଗ କିଛି ପଦକ୍ଷେପ ନେଇନି, କିଛି ନା। ଆସିକିରି ଆମେ ଘୋଡ଼ି ଘୋଡ଼ା ସାରିଲା ପରେ ଯାଇକିରି ବନ ବିଭାଗ ପହଞ୍ଚୁଛି।
ଆମେ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମର କ୍ଷତିପୂରଣ ଦେଇ ସ୍ଥାୟୀ ପ୍ରତିକାର ଯଦି କିଛି କରନ୍ତେ, ତାପରେ ଆମେ ସବୁ ଗ୍ରାମବାସୀ ଟିକେ ଉପକୃତ ହେଇଥିବୁ ଭାବୁଛୁ।
ଗୋରୁବୋଝେଇ ଟ୍ରକ୍ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ବଜାରରୁ ଏକ ଗୋରୁବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। 6ଟି ଗାଈ, 14ଟି ବଳଦ ଉଦ୍ଧାର କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। 40 କିଲୋଗ୍ରାମ ଗଞ୍ଜେଇ ଜବତ। ବୌଦ୍ଧ ବନମୁଣ୍ଡା ଥାନା ଅନ୍ତର୍ଗତ ଯୋଗେନ୍ଦ୍ରପୁର ଛକରୁ ଡିମିରିମୁଣ୍ଡା ରାସ୍ତାରେ ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଏଥିରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଜପୁର ଜିଲ୍ଲା କୋରେଇ ଥାନା ଚାନ୍ଦମା ଅଞ୍ଚଳରେ ଚୋରି ଅଭିଯୋଗ। ଝରକା ଭାଙ୍ଗି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, 15,000 ଟଙ୍କା ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟ୍ ହୋଇଛି। ଏନେଇ ବିଷ୍ଣୁଚରଣ ସାହୁଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ମୁଁ ସକାଳୁ ଉଠିଲା ବେଳକୁ ମେନ୍ ଗେଟ୍ ଇଏ ଦେହରେ ଚେନ୍ ଦେହରେ ତାଲା ପଡ଼ିଛି। ମୁଁ ହଠାତ୍ କିଛି ଭାବିପାରିଲିନି। ମୁଁ ସେଥିରୁ ଦେଖିଲି ଏ କ'ଣ ତାଲା ପଡ଼ିଛି ଆଉ ଆମ ସେ ଜୋତା ଷ୍ଟାଣ୍ଡଟା ନାହିଁ। ସେଥିପାଇଁକା ମୁଁ ତାଲାକୁ ସେ ଚେନ୍କୁ କାଟି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ପୁଅର ବେଡ଼ରୁମ୍ରେ ତା ଝରକା ଖୋଲା ହେଇଛି, ପ୍ଲସ୍ ତା ବେଡ଼ରୁମ୍ରୁ ସମସ୍ତ ଜିନିଷ ବାହାରିକି ତଳେ ଗଦା ହେଇଛି।
ଗଢ଼କିଶୋରନଗର ଥାନା ମହାନଦୀ ପଠା ପଞ୍ଚମୁଖୀ ହନୁମାନ ମନ୍ଦିର ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ। ହଜାର ହଜାର ଲୋକେ ପୋଲିସ ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିରୋଧ କରିଥିଲେ। ଜିଲ୍ଲାପାଳ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଏଠି ବ୍ୟାପକ ଜନଅସନ୍ତୋଷ ଦେଖାଦେଉଛି ଏବଂ law and order situation aggravate ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ଆମେ ସ୍ଥାନୀୟ ପ୍ରତିନିଧିମାନଙ୍କର ପ୍ରତିଶ୍ରୁତି ଯୋଗୁଁ ତାଙ୍କୁ 15 ଦିନ ସମୟ ବର୍ତ୍ତମାନ ଦେଉଛୁ। ସେମାନେ ଯେଉଁ ଅର୍ଡ଼ରର କପି ଆମର ତହସିଲଦାରଙ୍କଠୁ ରିସିଭ୍ କରିବେ, ତାକୁ ତର୍ଜମା କରିବେ, ଲୋକମାନଙ୍କୁ ମଧ୍ୟ ବୁଝେଇବେ।
ସମ୍ବଲପୁର ଭିଜିଲାନ୍ସ ଜାଲରେ ନାକଟିଦେଉଲ ବ୍ଲକର ସହକାରୀ ପ୍ରୋଗ୍ରାମ ଅଧିକାରୀ ସୁରେନ୍ଦ୍ର ସାହୁ। ଗୁଜାବୁରୀ କେନାଲ କାର୍ଯ୍ୟରେ ଏକ ଫାଇଲ ପ୍ରୋସେସ୍ କରିବାକୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ତାଙ୍କୁ ଗିରଫ କରାଯାଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା।
ସେ 4000 ଟଙ୍କା ଆଜି ନିଅନ୍ତୁ ବୋଲିକିରି କହୁଥିଲେ। ସେ 8000 ଟଙ୍କା ନେଇଥିଲେ, ମୁଁ ସେତିକି ନାଇଁ ଦେଇପାରେ, ଆପଣ 4000 ଟଙ୍କାରେ ମୋର କରିଦିଅନ୍ତୁ ବୋଲିକି ସେ ଆସିକିରି ଦେଉଥିଲେ। ବେଲେ ହଁ, ସେ ଆସିକି କରିଦିଅନ୍ତୁ ବୋଲିକି ଦେଉଥିଲେ ଆଜ୍ଞା। ନାଇଁ, ପ୍ରଥମେ ତ GRS Dilip ଯେଉଁ ଅଛନ୍ତି, ପୂର୍ବତନ GRS, ତାଙ୍କୁ ସେ ଦେଇ ଦେଇଥିଲେ ତାଙ୍କ କହିବା ହିସାବରେ। ଶଙ୍କର୍ଷଣ ବିଶି ଯେଉଁଟା ଲାଞ୍ଚ ନାଇଁ, ଆମର କାମ କରିଦେବେ ବୋଲିକି ଆସିକି ମୋର ପକେଟରେ ରଖିଦେବେ। ସେ ନେଇଦିଅନ୍ତୁ, କରିଦିଅନ୍ତୁ ବୋଲି କହିଲେ, ଭାଗ କଥା ତ କିଛି କହିନାହାନ୍ତି।
ବ୍ରହ୍ମପୁର MKCG Covid ହସ୍ପିଟାଲରୁ କଏଦୀ ଫେରାର। କଏଦୀଙ୍କ ନାଁ ମିର୍ତା ସିଂ। 5 ଦିନ ପୂର୍ବେ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇ ବାଲିଗୁଡ଼ା ଜେଲ୍ରେ ଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ଦାବି କରି ଡେଲାଙ୍ଗ ପିପିଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ହାଟଛକଠାରେ କର୍ମୀମାନେ ନାରାବାଜି କରିବା ସହ ବିକ୍ଷୋଭ କରିଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଆନନ୍ଦପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ହେମରଞ୍ଜନ ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ମାନନୀୟ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଡାକରାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ହୋଇଥିବା ମହାଦୁର୍ନୀତି ବିରୋଧରେ ସେଠି ଯେଉଁ ବ୍ୟକ୍ତିଗତ ସଚିବ ଯାହା ପାଖରେ 3 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 1.5 କେଜିରୁ ଉର୍ଦ୍ଧ୍ୱ ସୁନା ମିଳିଛି, ଯଦି ଛୋଟିଆ ଗୋଟେ କର୍ମଚାରୀଙ୍କ ପାଖରେ ଏତେ ବଡ଼ ଦୁର୍ନୀତିର ମାନେ ପର୍ଦ୍ଦାଫାଶ ହେଇପାରୁଛି, ତ ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଣ୍ଡାମାନେ ସେଥିରେ ଲିପ୍ତ ଥିବେ। ରାଜରାସ୍ତାରେ ବିରୋଧ କରୁଛି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ। ଆଜି ଆନନ୍ଦପୁର ବିଧାନସଭା କ୍ଷେତ୍ରରେ ଆଜି ବିରୋଧ ହେଉଛି।
ଯାଜପୁର ବରୀରେ ଦଳିତ ସାମାଜିକ କର୍ମୀଙ୍କ ଉପରେ ଆକ୍ରମଣ ଘଟଣାକୁ ରାଜନୀତି କରାଯାଉଥିବା ଅଭିଯୋଗ କରିଛନ୍ତି ଆମ୍ବେଦକର ଦଳିତ ସେବା ସଂଘ। ଦଳିତ କର୍ମୀ କୁଳମଣି ମଲ୍ଲିକଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛି ସଂଘ।
ମୂଳ ଲକ୍ଷ୍ୟ ହେଉଛି ବରୀ ବ୍ଲକ ପରିସରରେ ଘଟିଥିବା ଘଟଣା, କୁଳମଣି ମଲ୍ଲିକଙ୍କ ଉପରେ ହୋଇଥିବା ଯେଉଁ ମାରଧର ଆକ୍ରମଣ ଘଟଣା ବିଷୟରେ କହିବା ପାଇଁ ଚାହୁଁଛି ଯେ ଘଟଣାରେ ଯେଉଁ ବନ୍ଧୁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବୌଦ୍ଧ ଜିଲ୍ଲା ବାଉଶୁଣୀ ଇଲେକ୍ଟ୍ରିକ୍ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଡ୍ରାଇଭର ସଭାପତି ପ୍ରଶାନ୍ତ ମେଣ୍ଡଲି ବୈଠକରେ ଯୋଗ ଦେଇ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
କଟକ ଇନ୍ଦିରାପାଟଣା ପଞ୍ଚାୟତର ଗୋପାଳପୁରରେ ବିଜେପିର ମଣ୍ଡଳସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଇନ୍ଦ୍ରାଣୀ ପାଟଣା ମଣ୍ଡଳ ସଭାପତି ଜୟନ୍ତ କୁମାର ସ୍ୱାଇଁ ଓ ଜିଲ୍ଲା ଉପସଭାପତି ନୟନ କିଶୋର ମହାନ୍ତି ଦଳକୁ କିଭଳି ତୃଣମୂଳ ସ୍ତରରେ ମଜବୁତ କରିହେବ ସେ ନେଇ ଆଲୋଚନା କରିଥିଲେ।
ଆମର ଦ୍ୱିତୀୟ କାର୍ଯ୍ୟକାରିଣୀ ମଣ୍ଡଳର ଆଜି ସଭାପତି ଜୟନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଇନ୍ଦ୍ରାଣୀପାଟଣା ମଣ୍ଡଳ ଏକ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳ ଆମ ସଂଗଠନ ଦୃଷ୍ଟିକୋଣରୁ। 5ଟି ପଞ୍ଚାୟତକୁ ଏହି ମଣ୍ଡଳରେ ଆମର ସଂଗଠନକୁ ମଜବୁତ କରିବା ପାଇଁ ଆଜି ଯେଉଁ ନୂଆ ନୂଆ ଯୋଜନା ସବୁ ହାତକୁ ନିଆଗଲା।
ବୈଠକ କଲୁ। ଆଗକୁ ଯେଉଁ ଆସୁଛି ନିର୍ବାଚନ, ସେଥିପାଇଁ ଆମେ ଗୋଟେ ପ୍ରଥମ ପ୍ରାଥମିକ ବୈଠକ ଆମେ କଲୁ। ତା ଦେହରେ ଯେଉଁଟା କମି ରହିଲା, ପୁଣି ଆମେ ଆଗଲା ବୈଠକରେ ପୂରଣ।